ଗିଫ୍ଟ ତାଙ୍କର କ'ଣ ଭଲ ପାଇବା, ସେତିକି ତ ସବୁଠାରୁ ଉପହାର। ଆଉ ଜିନିଷ କ'ଣ ବଡ଼? ଆଉ ସେତିକି ତ ହେଲେ ସବୁ ଜିନିଷ ଆମକୁ ମିଳିଯିବ।
କ'ଣ ଡାକିବା? ଆମେ ତ ସବୁଦିନ ଠାକୁରଙ୍କୁ ଡାକୁଛୁ, ଆମ ଭଗବାନ ଆମକୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ବି ସେଇଆ ଡାକିଲୁ, ଆଉ ଅଧିକା କ'ଣ?
ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା ଏବଂ ଆଜିର ଦିନରେ ପ୍ରତ୍ୟେକଟି ସଧବା ନାରୀ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏବଂ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଆଜି ଓଷା କରିଥାନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶିଶୁପାଳଗଡ଼ର ଦୁର୍ଗେଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ର ମାହୋଲ ରହିଛି ଏବଂ ଦେଖନ୍ତୁ, ଆଜି ଆମ ପାଖରେ ବି ଅଛନ୍ତି କିଛି ଭକ୍ତ। ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ, ଆପଣ ସାବିତ୍ରୀ ଓଷା କରିଛନ୍ତି, ଆଜି କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି ସାବିତ୍ରୀ କରି?
ହଁ, ଆଉ ଭାସ୍କର ଟିଭି ଚ୍ୟାନେଲ୍ ସ୍ୱାଗତ। ଆଜି ତ ସାବିତ୍ରୀ ବ୍ରତ, ଆଉ ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ଏତିକି। ଆଉ ସପରିବାର ପାଇଁ ଠାକୁରଙ୍କ ପାଖରେ ଏତିକି ନିବେଦନ କରେ, ସମସ୍ତେ ଖୁସି ସୁଖ ଶାନ୍ତିରେ ରୁହନ୍ତୁ। ଆଉ କ'ଣ କହିବ ଅଧିକା?
ଆଜି ଆପଣଙ୍କୁ ହଜବେଣ୍ଡ କ'ଣ ଗିଫ୍ଟ ଦେଇଛନ୍ତି?
ଗିଫ୍ଟ ତାଙ୍କର କ'ଣ ଭଲ ପାଇବା, ସେତିକି ତ ସବୁଠାରୁ ଉପହାର। ଆଉ ଜିନିଷ କ'ଣ ବଡ଼? ଆଉ ସେତିକି ତ ହେଲେ ସବୁ ଜିନିଷ ଆମକୁ ମିଳିଯିବ।
ନିହାତି ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ସାବିତ୍ରୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏକା ଆସିଛନ୍ତି ନା ହଜବେଣ୍ଡ ବି ଆସିଛନ୍ତି ସାଙ୍ଗରେ?
ଆସିଥିଲେ, ଯାଇଛନ୍ତି। ଦର୍ଶନ ସାରିଲା ପରେ, ଭୋଗ ସରିଲା ପରେ ପୁଣି ଆସିକି ନେଇଛି।
ବର୍ଷକୁ ଗୋଟିଏ ଦିନ ଆଜି ସାବିତ୍ରୀ।
ଆଜ୍ଞା।
ସବୁ ପ୍ରତ୍ୟେକଟି ସ୍ତ୍ରୀ ଆଜି ଜଗିକି ବସିଥାନ୍ତି। ଆଜି କ'ଣ ଆଜି ସାର୍ଙ୍କୁ ଗିଫ୍ଟଟା ନେବେ?
ତାଙ୍କ ଇଚ୍ଛା, ସେ ଯାହା ଦେବେ।
ଆଜି କ'ଣ ମାଗିବେ ସାର୍ଙ୍କ ପାଇଁ?
ମୁଁ କିଛି ମାଗେନି, ସିଏ ତାଙ୍କର ଯାହା ଇଚ୍ଛା ସେ ଦିଅନ୍ତି, ତାଙ୍କ ମନ। ଆଜ୍ଞା।
ଠାକୁରଙ୍କ ପାଖରେ ଆଜି କ'ଣ ଗୁହାରି କରିବେ ସ୍ୱାମୀଙ୍କ ପାଇଁ?
ମାଆଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଦେହ ପା ଭଲରେ ରହୁ, ଖୁସିରେ ରୁହନ୍ତୁ ଆଉ ତାଙ୍କ ଶୁଭ ମନାସିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନ୍ଦିରର ପରିସର ନିହାତି ଦେଖାଇବାକୁ ଚାହିଁବି। ଆସନ୍ତୁ ଦେଖିବା କିଭଳି ଭାବରେ ଏଠାରେ ପୂଜା ଚାଲିଛି। ନିହାତି ସାର୍, କ'ଣ କହିବାକୁ?
ମନ୍ଦିର ମିସ୍ତ୍ରୀ।
ବର୍ତ୍ତମାନ ଏଇ ମନ୍ଦିରଟା ଏବେ କିଛି ବର୍ଷ ହେଲାଣି ତିଆରି ହେଇଛି, କ'ଣ କହିବାକୁ ଚାହିଁବେ, କେତେ ବର୍ଷର ମନ୍ଦିର?
ଏଇଟା 17 ବର୍ଷ ହେଲା ଆରମ୍ଭ ହେଲା। 17 ବର୍ଷ ପରେ ଶିଶୁପାଳର ରବି ପାତ୍ର ଯିଏ ଅଛନ୍ତି ମାଲିକ, ସେ ଆକୁ ଉଦ୍ଘାଟନ କଲେ ସରସ୍ୱତୀ ପୂଜା ଦିନ। 2 ବର୍ଷ ହେଇଗଲା ବାର୍ଷିକ ଉତ୍ସବ। ଏବେ ମଧ୍ୟ ଉତ୍ସବ ଚାଲିବ ଆମର 24 ତାରିଖରେ ଶିବ ବିବାହ, ଶୀତଳ ଷଷ୍ଠୀ। ଆଉ ଆମେ ମିସ୍ତ୍ରୀ ଆମେ କାମ କରିଛୁ 15 ବର୍ଷ ଧରି। କାମ କରିକିରି ଠାକୁରଙ୍କ ଦୟାରୁ ଯାହା ହେଇଥିଲା ସବୁଯାକ ପରିପୂର୍ଣ୍ଣ ହେଇଛି। ଭଲ ହେଇଥିଲେ ଆପଣ କ୍ଷମା କରିବେ, ଖରାପ ହେଇଥିଲେ କ୍ଷମା କରିବେ, ଭଲ ହେଇଥିଲେ ଆପଣଙ୍କର ଇଚ୍ଛା ଆଜ୍ଞା।
ନିହାତି ଆମ କ୍ୟାମେରା ପର୍ସନ ପପୁଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ମନ୍ଦିର ପରିସର ରହିଛି ଏବଂ ନିହାତି ଭକ୍ତଙ୍କର ସମାଗମ ମଧ୍ୟ ଛୁଟୁଛି। ମ୍ୟାଡ଼ାମ୍, କ'ଣ କହିବେ? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣ ସାବିତ୍ରୀ ପାଇଁ ଶାଢ଼ୀ, ଫଳମୂଳ
ନେଇକି ଆସିଥିଲୁ, ହଁ, ପୂଜା କରିବା ପାଇଁ ଆସିଥିଲୁ। ଆଉ ନାଇଁ, ଏକା ଆସିଛୁ ନା।
ଏକା ଆସିଛନ୍ତି ନା? ହଜବେଣ୍ଡ ଆସିଛନ୍ତି?
ନାଇଁ, ଆଜି ଯାଇଛନ୍ତି, ଝିଅର ଏକ୍ଜାମ୍ ଅଛି, ତାକୁ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ, OAVS exam. ହଁ।
ସକାଳୁ ଆସିଛନ୍ତି ଆପଣ?
ହଁ।
କ'ଣ କ'ଣ ନେଇକି ଆସିଛନ୍ତି?
ଏ ଫଳ ସବୁ ଧରିକି ଆସିଛି। ଆଉ
ଆଜ୍ଞା, କ'ଣ ଦେଇଛନ୍ତି ଗିଫ୍ଟ ଆଜି?
ଦେଇନାହାନ୍ତି, ଗଲେ ଦେବେ ଯା।
ନିହାତି ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଭିଡ଼ ରହିଛି ଏବଂ ସମସ୍ତେ ସ୍ୱାମୀଙ୍କ ମଙ୍ଗଳ ପାଇଁ କାମନା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆଜି ସାବିତ୍ରୀ, ଆପଣ ମନ୍ଦିର ଆସିଛନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆପଣ ପୂଜା ମଧ୍ୟ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ସ୍ୱାମୀଙ୍କ ଦୀର୍ଘାୟୁ ଚାହୁଁଛୁ, ଭଲରେ ଥାଆନ୍ତୁ। ଏଇ ଶଙ୍ଖା, ଚୁଡ଼ି ଆଉ ସିନ୍ଦୁର, ଭୋଗ ଆଉ ଶାଢ଼ୀ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସେପଟେ ମହିଳାମାନେ କିଭଳି ଭାବରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ପୂଜା ପାଠ ଚାଲିଛି ଏବଂ ନିହାତି ଆଜି ଗୋଟେ ଶାନ୍ତି ଶୃଙ୍ଖଳା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆଜି ସାବିତ୍ରୀ କରିଛନ୍ତି, ସକାଳୁ ଆସିଛନ୍ତି ଉଠିକି, ସବୁଦିନ ଏମିତି ସକାଳୁ ଉଠନ୍ତି?
ହଁ, ସବୁଦିନ ସକାଳୁ ଉଠୁଛି। ଆଜି ସାବିତ୍ରୀ ଏଠି ଉଠିଛି ଆଜି।
ସାର୍ ଆସିଛନ୍ତି ନା ନାଇଁ, ଏକା ଆସିଛନ୍ତି?
ନା, ଏକା, ପାଖରେ ଘର, ଏକା ଆସିଛି ଆଉ।
ଆଚ୍ଛା, କ'ଣ ଡାକିଲେ ଆଜି ଠାକୁରଙ୍କୁ ସତ୍ୟବାନଙ୍କ ପାଇଁ?
କ'ଣ ଡାକିବା? ଆମେ ତ ସବୁଦିନ ଠାକୁରଙ୍କୁ ଡାକୁଛୁ, ଆମ ଭଗବାନ ଆମକୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ବି ସେଇଆ ଡାକିଲୁ, ଆଉ ଅଧିକା କ'ଣ?
ପ୍ରତିଟି ସ୍ତ୍ରୀ ସାବିତ୍ରୀ ପାଇଁ ଅପେକ୍ଷା କରିଥାନ୍ତି ବର୍ଷ ଯାକ, ଏଇ ଗୋଟିଏ ଦିନ। ଆଜି ସାର୍ଙ୍କ କ'ଣ ଆଜି ମାଗିବେ, କ'ଣ ଗିଫ୍ଟ ଆଜି ମାଗିବେ?
ସେ ତ ସବୁଦିନ ଆମ ଆବଶ୍ୟକତା ପୂରଣ କରୁଛନ୍ତି, ଆଉ ଆମେ ତାଙ୍କୁ ଆଜି କ'ଣ ମାଗିବୁ? କିଛି ନାହିଁ।
ବହୁତ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି।
ସେ ବେଶୀ ଭଲ ପାଆନ୍ତି ନା ଆପଣ ବେଶୀ ଭଲ ପାଆନ୍ତି?
ମୁଁ ଜାଣିନି, ମୁଁ କିନ୍ତୁ ଭଲ ପାଏ, ସିଏ ବି ଭଲ ପାଉଥିବେ।
ଲାଜ କଲେ ମ୍ୟାଡ଼ାମ।
ନାଇଁ ନାଇଁ, ଲାଜ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା, ଆଜି ସାବିତ୍ରୀ ପାଇଁ କିଭଳି ଭାବରେ ଉତ୍ସର ମୁଖର ହୋଇଉଠିଛି ସମସ୍ତ ଦୈବପୀଠ ଏବଂ ପ୍ରତିଟି ସଧବା ନାରୀ ସ୍ୱାମୀଙ୍କର ମଙ୍ଗଳ କାମନା କରି ଆଜି ଆସିଛନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆଜି ମନ୍ଦିରରେ ଭିଡ଼ ଜମାଇଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଏଠାରେ ପୂଜା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।